ମେଂଟୁ ଛକରେ ଜନୈକ ଯୁବକ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଯୁବକଙ୍କ ନାମ ସୁରଜ ସାହୁ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଅଗ୍ନି ସଂଯୋଗ ଯୋଗୁଁ ସୁରଜଙ୍କ ଶରୀରର 80% ପୋଡ଼ିଯିବା ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ପ୍ରାୟ 4 ବର୍ଷ ପାଖାପାଖି ଦୋକାନ କରିଥିଲେ। ସକାଳୁ ଦୋକାନ ଖୋଲିବାର ବାପା ମା ଆଉ ପୁଅ ମିଶିକିରି ଭଲ ବିଜନେସ୍ ବି କରୁଥିଲେ ଆଉ ଭଲ ଦୋକାନ ବି ଚାଲିଥିଲା। ହଠାତ୍ ତାଙ୍କ ଘର ଭିତରେ କ'ଣ ହେଲା, କାଲି 8:30 ଅଧରେ ପିଲା ବସିଥିଲା ଏଇଠି। ମୁଁ ଘର ପାଖ, ଏଇ ଯେଉଁ 4ଟା ଘର ପରେ ମୋ ଘର। ମୋତେ ଡାକିଲା ପରେ ମୁଁ ଆସିଲା ପରେ ନିଆଁ ଜଳୁଛି। ମୁଁ ହଠାତ୍ ପାଣି ଆଣ, ପାଣି ଆଣ କହି ମୁଁ ନିଜେ ବି ପାଣି ଆଣି ପକେଇଛି। ଆଉ ଗୋଟେ ଘର ପାଖ ପିଲା ଗୋଟେ ବାଲି ଆଣି ପକେଇଲା। ତାପରେ ମୁଁ ପୁଣି ସାଙ୍ଗେ ସାଙ୍ଗେ ଗଲି, 108କୁ ଫୋନ୍ କଲି, 112କୁ ଫୋନ୍ କଲି, ଫାୟାର ଷ୍ଟେସନ ଗାଡ଼ିକି ଫୋନ୍ କଲି। ତାଙ୍କେ 10-15 ମିନିଟ୍ ଭିତରେ ପହଞ୍ଚୁଛୁ ଆଜ୍ଞା ବୋଲି କହିଲେ। ଆସିଲା ପରେ ତାଙ୍କୁ ନିଆଁ ନିଭିଲା। ନିଭିଲା ପରେ ଆମେ ତାକୁ ମେଡ଼ିକାଲ ନେଲୁ।
ଦେଖନ୍ତୁ ଆଜ୍ଞା, ଏ ପିଲା ଆପଣ ପାଖର ଘର ପଡ଼ିଶା, କିଭଳି ଭାବେ ଦେଖୁଛନ୍ତି ପିଲା କେମିତି, ଆର ପିଲା କଣ?
ପିଲା ତ ଭଲ ପିଲା, ସେମିତି କାହା ସାହି ଭିତରେ କାହା ଅଶାନ୍ତି ଜିନିଷ ନାହିଁ। ତାଙ୍କ ଘର ଭିତରେ ତାଙ୍କ ବାପା ଆଉ ପୁଅ ଭିତରେ ଟିକେ କେବେ କେମିତି ପାଟିତୁଣ୍ଡ ହେବାର, କିନ୍ତୁ ସେମିତି ନାହିଁ ଯେ ଏମିତି ଝଗଡ଼ା ଝାଟି ପିଲା କି।
ଗତକାଲି ସନ୍ଧ୍ୟାବେଳେ ଆମର ବଡ଼ବଜାର ପୋଲିସ ଷ୍ଟେସନ, ବ୍ରହ୍ମପୁର ଜିଲ୍ଲା ବଡ଼ବଜାର ପୋଲିସ ଷ୍ଟେସନ ଏରିଆ ଭିତରେ ତଳମେଣ୍ଟୁ ଛକ ବୋଲି ଅଛି। ସେ ମେଣ୍ଟୁ ଛକ ପାଖରେ ଗୋଟେ ଦୋକାନ ଅଛି, ଗୋଟେ ଟିଫନ୍ ଦୋକାନ, ଗୋଟେ ଛୋଟିଆ ହୋଟେଲ ଟାଇପ୍ରେ। ସେଠି ବାପା ପୁଅ ମିଶିକି ସେ କରୁଥିଲେ। ସବୁବେଳେ ସେମାନେ ସନ୍ଧ୍ୟା 8ଟା ପରେ ସେ ବନ୍ଦ କରିକି ତାଙ୍କର ଘରକୁ ଫେରନ୍ତି। କାଲି ବାପା ଘରକୁ ଫେରିଲେ, ତାପରେ ପୁଅ ସେଠି ଥିଲେ। ଯେଉଁ ହୋଟେଲରେ ଯେତିକି ମହିଳା ଅଛି ସେ ସବୁ ଡିସ୍ପୋଜ୍ କରିକି ସେ ଯାଆନ୍ତି, ସେମିତି ସେ କହିକି ଯାଇଥିଲେ। और ସେମିତି ଥିଲାବେଳକୁ ହଠାତ୍ ସେ ନିଜ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। और ଏଇ ମାମଲାରେ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇକି ଆମର MKCGରୁ ହାୟର ସେଣ୍ଟର ରେଫର ହେଇଛନ୍ତି। ସେଟା ଭୁବନେଶ୍ୱରରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଣ୍ଡ ଏଇ ମାମଲାରେ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ହେଇନାହିଁ। ଯଦି ତାଙ୍କର କିଛି ଅସୁବିଧା ହେଇଥିଲେ ତାପରେ ଆମେ ରେଜିଷ୍ଟର କରିକି ଯେଉଁ ତଦନ୍ତ କରିବାର ଅଛି ସେଇଟା କରିବୁ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି।